ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ମୁଇଁ କିନି ରେକର୍ଡ଼ଟା ଠକୁଛେଁ, ଭେଲ୍ ଅଛି ବୋଲିକରି। ସେଦିନ ଗୁଟେ କିନି ପାଚି ଯାଇଥିଲା କି ମୂଷା ଖାଇକରି କିନି ପକେଇଦେଲା ଜିନିଷ। ମୂଷା ଖାଇଲେ କିରେ ଖାଇଲା ଯେ କହି ନାଇଁ ପାରେ ବୋଲ। ତ ହେଥିର୍ଲାଗି ଠକେଇ ଦେଖୁଛେଁ, କେନ୍ କେନ୍ ପାଖେ ଡାଲ୍ ନୁକା ନୁକି ଅଛି ବୋଲେ ତୁଲି ନେମି ବୋଲିକରି। ତ ଏବେ ଟାଇମ୍ ହଉଛେ 4 ଆରୁ 3:30 ବଜାର ବସ୍ରେ ଆମେ ଆସ୍ଲୁ। ମିଟିଂ ଯାଇଥିଲୁ କିନି, ତ ହେଥିର୍ଲାଗି SHGର EC member ହିସାବରେ ତ ମିଟିଂ ଯାଇଥିଲୁ ବେଲକେ ଆସିଲି। ଆସିକରି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇ ସାରିଲା ପରେ ଏବେ ଭାବିଲି ଟିକେ ଚାଲନ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି, ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। କାଏଁ ଯେ କି କାମ କଲେ ତ ଦାମ ମିଲବାନି ହେ। ତ ମତେ ତ ଗୁଟେ ବି ରାକଟା ମିଲଲା ନାଇଁ, ଲେକିନ୍ ଚେରେ ଖାଇ ସାରିଲା ପରେ ମତେ ଦିଶବା। ଫୁଲ୍ ଗଛ ଆରୁ ଲେସିଙ୍ଗିଆ ଗଛ ଜଗେଇଛୁଁ ଦେଖ। ଆର୍ ହେନ ଯେନ୍ କ୍ରେଟ୍ ମାନେ ଅଛି କିନି, ଆଜ୍ କିନି କ୍ରେଟ୍କେ ବିକଲୁ ଯେ ଇ ଯେନ୍ 250 300 ଟଙ୍କିଆ କ୍ରେଟ୍ ନେଇକା 5 ଟଙ୍କା 5 ଟଙ୍କା ହିସାବରେ ମିଲଲା। ଏ ପ୍ରଭୁ, ବାଗି ଲାଗଲା ମତେ। ତ କିନି ଇ ଯେନ୍ କ୍ରେଟ୍ ମାନେ ଅଛି କିନି, ସବୁ କ୍ରେଟ୍ ମାନକେ କିନି ମୁଇଁ ଯେତେବେଲେ ଆମେ ଘର୍ ବନାମୁ ସେତେବେଲେ ଉପରେ ସବୁ ଲଗାମି। ଆରୁ ସେନ ଧନିଆ, ତାପରେ ଭାଜି ଶାଗ୍, ମୂଲା ଡାଲ୍, ମେଥି ଏନ୍ତା ଜିନିଷ୍ ମାନେ ଜଗାମି। ତ ହେଥିର୍ଲାଗି ଭଲ୍ ଭଲ୍ କ୍ରେଟ୍କେ ରଖା ହେଇଛେ ଆର୍ ଖରାପ୍ ଖରାପ୍ କ୍ରେଟ୍ ମାନକେ ଭାଙ୍ଗଲା ଟୁଟଲା ସବୁ ବିକନୁ। ସେଟା ବି ହେତେ ସାରା କ୍ରେଟ୍କେ ବିକଲାଟା କିନି ଆମକେ ମିଲଲା ଓନ୍ଲି 55 ଟଙ୍କା। କପଡ଼ା ତ ବି ଶୁଖଲା ନାଇଁ, କେନ୍ତା ଯେ ଘିଚି ଦେସି, ନାଇଁ ଶୁଖବାର୍ କାଲି। ଆଜ୍ ଖରା ଟିକେ ଭଲ୍ ନାଇଁ ଦେବାର୍ କିନି, ଆଜ୍ ବାଦଲ ବାଦଲ ବାଗି ଖରା ଦଉଛି, ହେଥିଲାଗି। ତ ବେଶୀ ବକର ବକର ନାଇଁ କରେ ନା, ଚାଲନ୍ ଫିର୍ ଆମର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ଜଲ୍ଦି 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 ଯାଇକରି କିନି ଗୋଟେ ଲାଇକ୍ କରିଦେନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେନ୍ ଆଉ ପ୍ୟାର ସା ଗୋଟେ କମେଣ୍ଟ କର, କାରଣ ବହୁତ କମ୍ ଲୋକ କମେଣ୍ଟ କରୁଛନ୍ ଆରୁ ମୋତେ ଭଲ ନାଇଁ ଲାଗେ, ତ ହେଥିର୍ଲାଗି କମେଣ୍ଟ କରିବେ। ଆରୁ क्या हुई? ଜର ଜୁରାଞ୍ଚି ସୁଖି ସୁଖା ଯାଉଛି ହେଁ। ଚିନ୍ତା ଜର ଆନୁଛି ଜାଣିଛ, ଚିନ୍ତା ଜର ଆନୁଛି ବିଚରାକେ। ନିକଲ ହୋ ତମେ ଆଡ଼େ, ମତେ ମନ ମୋର୍ ସାଙ୍ଗେ ତମେ କଥା କହୁତେ ନାଇଁ। ଏନି ଟାଇମ୍ର ବସ୍ ଇ ଗୁଟେ କଥା ଚାଲିଛେ, ତ ହେଥିର୍ ଲାଗି ବୋଲିକରି ଏଖା କିନି ମୁଇଁ ନା ଭିଡ଼ିଓ ବନେଇ ପାରୁଛେ ନା ମୁଇଁ ଭଲସେ କଥା ଟିକେ ହେଇପାରୁଛେ। ଏନି ଟାଇମ୍ BP ଲୋରେ ଚାଲିଛେ। ତ ଏଇଟା ମୋର୍ ପଛେ ପଛେ କାନ୍ ଧରି ଧରି କରି କିନ୍ଦ୍ରୁଥିଲେ, ପ୍ଲିଜ୍ ଗୁଟେ ଥର ମାଫ କର। ତ ତମେ କାଣା କରିଛ ଯେ ମୁଇଁ ମାଫ କରମି? ତମେ କିଛି ହିଁ ନା କରବା, ତମେ ମାଫ କାଣା କରମି? ନା ଆମେ ଝଗଡ଼ା କରିଛୁଁ, ନା ଆମର୍ ଭିତରେ ଝଗଡ଼ା ହେଇଛେ, ନା ମାରପିଟ ହେଇଛେ, ନା କିଛି ବି ତ ହେବାର୍ ନାଇଁ। ତ କାଣା କେ ମୁଇଁ ମାଫ କରମି, ମୁଇଁ ହେଟା ବୁଝି ନାଇଁ ପାରେ। ତ ମତେ ଇଟା ଭୁର୍ତାବାରେ ଚାଲିଛେ। ଆରୁ ତ ଇଟା ହିଁ ଆମର୍ ଘରେ ରିସେଣ୍ଟ ଲାଗି ମାହୋଲ ଚାଲିଛେ ବେଲକେ କିନି ମୁଇଁ ସବୁବେଲେ ଏନ୍ତା ହିଁ, ମାନେ ସବୁବେଲେ ସିରିୟସ୍ ମୁଡ଼୍ ମାଡ଼ରେ ରହୁଛେଁ। ତ ଏଇଟା ଆମର୍ କଥାକେ ନାଇଁ ଶୁନବା, ଯେତେ ବୁଝାଲେ ବି ନାଇଁ। ତ ମୋର୍ ଟାଇମ୍ରେ ତମେ ବି ନାଇଁ ବୁଝିଥିଲ, ମୁଇଁ ବି ନାଇଁ ବୁଝେ। ଯ ଯ, ମୁଇଁ ବୁଝେ ନାଇଁ, ତମେ ଖସରା ହ, ମତେ କାମ କବାର୍ କରିଦିଅ, ମତେ ଭିଡ଼ିଓ ଟିକେ କରିଦିଅ। ତ ଏବେ ଜଷ୍ଟ ମୁଇଁ ଆଇଛି। ଅଲଗା ଲୋକ୍ ହେଲେ କିନି ଟିକେ କାଣା ଖାଇ ପକଉ କି ମୁଇଁ ଭାତ ଦୁରା ରାନ୍ଧି ଦେଇଥିସି, ଶାଗ୍ ତ ରାନ୍ଧି ସାରିଛି ଆର୍ ଯାଇଛେ, ଆସିଲେ ଭେଲ୍ ଖାଇବା, ବାସି ତ ନାଇଁ ଖାଏଲା ବୋଲିକରି ଭାବବାର୍ କଥା କିନି କହ। ତ ମୁଇଁ ଆସିଲା ବେଳକେ ମତେ ଭୋକ୍ ଛଟପଟ ଲାଗୁଛେ। ମୁଇଁ ଭାବୁଛେ ଭିଡ଼ିଓ ଟିକେ ଷ୍ଟାର୍ଟ କରସି, ତାପରେ ମୁଇଁ କାଣା ଟିକେ ବନେଇକରି ଖାଇମି ବୋଲିକି। ମୋର୍ ପେଟ୍ ପୁରା ଜଲି ଯାଉଥିଲା ଜିନିଷ କିନି, ମତେ ପୁରା ଆତ୍ମା ଜଲି ଯାଉଥିଲା। ଲୋକ୍ କହେସନ୍ ଯେ ପିଲାମାନେ ଯଦି କେନିକେ କମେଇ ଧମେଇ ଯାଇଥିବେ, କାଣା କାମରେ ଯାଇଥିବେ, ବାହାରୁ ଆସିଲା ପରେ ଖାଇବାର୍ ଲାଗି ମୁଠେ ଦେବ ଆରାମସେ, ତାପରେ ତାର ଆତ୍ମା ଶାନ୍ତି ହେଲା ପରେ କିଛି ଗୁଟେ କହେବ। ତ ପିଲାମାନେ ବି ହେ ଜିନିଷଟା କରବାର୍ କଥା। ଟୁକିଲ୍ ମାନେ ଯଦି ବାହାରକେ ଯାଇଛନ୍, ଆସିଲା ପରେ ସେ ଭୁକେ ଶୋଷେ ଆସୁଛେ, ପହେଲା ଖାଇ ପିଇ ସାରୁ, ତାପରେ କଥାବାର୍ତ୍ତା ହେବାର୍ ଲାଗି ଟାଇମ୍ ଅଛେ, ଟାଇମ୍ ଅଛେ କଥା ହେବାର୍ ଲାଗି। ଯେନ୍ ଜିନିଷଟା ମୁଇଁ 4 ମାସ ଭିତରେ ନାଇଁ ବୁଝିଲି, ସେଟାକେ ଆଜି ବୁଝମି କାଁ କହ? ତ ହେଥିର୍ ଲାଗି ମୁଇଁ କିଛି ନାଇଁ ବୁଝିଲି। ତ ମୁଇଁ ବି ବସ୍ ନନ୍ଷ୍ଟପ୍ ହାଉ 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 କରି ବସନି। ତାପରେ କିନି ସେ ତୁମ୍ ପଲେ ଆର୍ କିଛି ବି ନାଇଁ କହିଲେ ନା। ତାର୍ ପରେ କିନି ମତେ ବହୁତ ଜୋର୍ ଭୋକ୍ ଲାଗୁଥିଲା, ତ ମୁଇଁ ଭାବିଲି ଆଜି ଭୁଜା ଟିକେ ଭାଜି ପକାସି, ବହୁତ ଦିନ ହେଲା ଭୁଜା ନି ଭାଜବାର୍ କିନି। ତ ମତେ କିନି ମୋର୍ ସବସ୍କ୍ରାଇବର୍ ଜଣେ କିନି କମେଣ୍ଟ କରିଥିଲେ ରେସିପି ଭିଡ଼ିଓ ବନାନ ବୋଲିକରି। ତ ଦେଖ, ରେସିପି ଭିଡ଼ିଓ ବନାବାଟା ମୋର୍ ଲାଗି କିଛି କଥା ନାଇଁ, ସେ ମୋର୍।
ଲିଷ୍ଟରେ କିନି 100ଟା ଭିଡ଼ିଓ ଅଛେ ରେସିପି ବନାବାର୍ ଲାଗି, ଲେକିନ୍ ରେସିପି ଭିଡ଼ିଓ ବନାବା ବେଲେ କିନି ଖର୍ଚ୍ଚା ବି ମାଗ୍ସି, ଖର୍ଚ୍ଚା ବି କରବାର୍ ପଡ଼୍ସି। ଗୁଟେ ଭିଡ଼ିଓରେ ନାଇଁ ହେଲେ ବି 100-150 ଟଙ୍କା ଖର୍ଚ୍ଚା ହେଇଯାଏସି। ତେଲ୍, ମସଲା, ଇଟା ସେଟା ଜିନିଷ୍ ପତର୍ ସବୁ ଇ କରବାର୍ ତି କହ। ଯଦି ଗୁଟେ ଖିରି ବନାବ ବେଲେ ବି ସେନ ବି 100 ଟଙ୍କା ଲାଗିଯାଏସି। ତ ହେଥିର୍ ଲାଗି ରେସିପି ଭିଡ଼ିଓ ମୁଇଁ ବନେଇ ନାଇଁ ପାରବାର୍। ଇଛନ୍ ରିସେଣ୍ଟର ଆମର୍ କଣ୍ଡିସନ୍ ଏନ୍ତା ଅଛେ ଯେ କିନି ବହୁତ କଣ୍ଟ୍ରୋଲରେ ଚଲବାକେ ପଡୁଛେ। ଆରୁ ନାଇଁ କହେସନ୍ କେ, ଯେନ୍ ଲୋକଟା କିନି ବିନା ପଇସାରେ ବି ଚଲିଯାଏସି, ତାକେ ହିଁ ଗୃହିଣୀ କହେସନ୍। ତ ସେ ଯାହିଁରୁ ବି ଆଡ଼ଜଷ୍ଟ କରି ପକାସି, ହେନ୍ତା ବାଗି କଥା କିନି। ତ ଏବେ ରିସେଣ୍ଟର ଲାଗି କିନି ମୁଇଁ ଭିଡ଼ିଓ ବି ନାଇଁ ବନାହେ ବୋଲଛେଁ କେତେ ଦିନ୍, କାରଣ ମତେ ମନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଫେର୍ ଭାବସିଁ ଯେ ଭିଡ଼ିଓ ଯଦି ନାଇଁ ବନାମି ବେଲେ ଫେର୍ ମୋର୍ ଅର୍ନିଂ ବନ୍ଦ ହେଇଯିବା, ରିଚ୍ କମିଯିବା, ଇଟା ସେଟା ଦୁନିଆର୍ କଥା ମୁଇଁ ଭାବି ପକାସି ଫେର୍। ତ ଇନ ଲେସିଙ୍ଗା ପତର୍ ଦେନି ଆରୁ ତାଜାଟା ଆନିଥିଲି, ଇଟା ମୋର୍ ଦିଅର୍ ଆନିଥିଲେ। ତ ଏଟା ଦୁଇଟା ଦୁଇ ଖେଡ଼ା ଆନ୍ଲି ଆରୁ କିନି ମୁଇଁ ତାପରେ ଏଟା ଭାଜୁଛେଁ। ତାଜା ଲେସିଙ୍ଗା ପତର୍ ଅଛି ବୋଲିକି ଭାଜୁଛେଁ ବୋଲ ତ, ନାହେଲେ ତ ଭୁଜା ନେଇ ବି ଭାଜତି। ଲେସିଙ୍ଗା ପତର୍ ବିନା ଭୁଜା ଭଲ୍ ନାଇଁ ଲାଗେ। ତ ସେନ ସିଆଡ଼େ କିନି ମୁଇଁ ହେଟା ପ୍ରେସର୍ କୁକର୍ରେ କାଣା ଗୋଟେ ସିଝାବାର୍ ପ୍ଲାନିଂ କରୁଛେଁ। ଚନା ସିଝାମି ଆଜ୍, ମିକ୍ସ ତରକାରୀ ବନାମି କିନି, ହେଥିର୍ ଲାଗି ଚନା ଦୁରା, ଚନାକେ ଆର୍ ଆଲୁକେ କରି ସିଝେଇ ଦେମି, ଆରୁ ଗୁଟେ ସିଟି ହେଲା ପରେ ଉତରେ ଦେମି ନା ବଲ ତ। ହାଇ ଫ୍ଲେମ୍ରେ ଦେଇକରି ଗୁଟେ ସିଟି ମାରଲା ପରେ ଉତରେ ଦେମି, ଯେହେତୁ ତରକାରୀ କରମି କିନି ହେଥିର୍ ଲାଗି। ତ ଇନ ତାପରେ ଭାଜିଦେଲି, ନୁନ୍ ଟିକେ ବି ଦେଇଥିଲି, ଆର୍ ଇନ ହଲ୍ଦି ପାଉଡ଼ର ଟିକେ ଦେମି, ଆରୁ ମସଲା ପାଉଡ଼ର, ଜିରା ମସଲା ପାଉଡ଼ର ଟିକେ ଦେମି କହ। ତ ଏଇଟା ଗ୍ୟାସ୍କେ ପହେଲା ସ୍ଲୋ କନି, ନାହେଲେ ଫିର୍ ଏଇଟା ମିର୍ଚା ପିଆଜ ସବୁ ପୁଡ଼ି ଯାଏସି। ତାପରେ ହଲ୍ଦି ପାଉଡ଼ର ଦେନି। ଏଇଟା ଯଦି ଇନ ମସଲାରେ ଦେଇଦେବ, ଯେତେବେଲେ ତେଲ୍ରେ ଦେଇଦେବ ବେଲେ କିନି ସବୁତି ହେସି କିନି, ହେଥିର୍ ଲାଗି। ତାପରେ ଏଇଟାକେ କିନି ଦେଇଦେଲି, ଦେଇ ସାରିଲା ପରେ କିନି ଉତରେ ଦେମି, ଉତରେ କରି ସେନ ଭାଜ୍ମି କହ। ତ ଇନ ପ୍ରେସର୍ କୁକର୍ ବସେଇଦେନି, ସିଟି ମାରବାର୍ ତକ୍ ୱେଟ୍ କର୍ମା। ତାପରେ ଫେର୍ ମୁଇଁ ରାନ୍ଧମି। ଆରୁ ବରି ଦୁରା ଅଛି, ଆରୁ କୁବି ଭଜା ଟିକେ ଅଛି, ତ ହେଟାକେ ମିକ୍ସ କରି କରି ଏଖା ତରକାରୀ କର୍ମି, କାଏଁ ଯେ ଫିକ୍ବ କହ, ହେଥିର୍ ଲାଗି। ତ ଚାଲନ୍ ଫେର୍ କପଡ଼ା ତା ଟିକେ ବି ଘିଚି ପକାସି ମୁଇଁ, ଆଜ୍ ବାଦଲ୍ ବାଦଲ୍ କରୁଛି କିନି, ହେଥିର୍ ଲାଗି। ଖାଇ ଖାଇ କରି ଏଖା କାମ୍ କର୍ମି ନା ବଲ ତ। ଇଟା ଦେଖୁଛ, ଗରମ୍ ଗରମ୍ ଫେର୍ ହାତେ ଛି ଦଉଛେ, ମୋର୍ ହାତ୍ ପୁଡ଼ି ଯାଇଥିଲା ନା ଜାନିଛ, ସର୍ ବି ପଡ଼ି ଯାଇଛେ। ତ ତାପରେ ପିଆଜ୍ ଟିକେ ବି କାଟ୍ଲି। ଚାଲନ୍ ଫେର୍ ଚାହା ଟିକେ ବନାମି ବୋଲି ଭାବୁଥିଲି, ଲେକିନ୍ ଚାହା ନାଇଁ ବନାଲି ନା। ବେଶୀ ଚିନି ଚୁନା ଖାଇବାଟା ବି ଠିକ୍ ନାଇଁ, ସେ ହେନ୍ତା ବି ମୋଟାପା ବଢ଼ି ଯାଉଛେ। ତାପରେ ଫଟା ଖଟ୍ ଆନ୍ଲି, ଭାଙ୍ଗଲା ଖଟ୍ଟା ପୁରା ଭାଙ୍ଗି ଯାଇଛେ ଗୁଟେ ଗୋଡ଼୍। ତାପରେ ଇଆଡ଼େ ଭୁଜାକେ ଝପଉଛେଁ, ଆର୍ ସିଆଡ଼େ ଫେର୍ ଏଟା କାଣା ଗୋଟେ ଠକଉଥିନି ମୁଇଁ ଜାନିଛନି। ତ ଭୁଜା ବି ଖାଏମି ଆର୍ ସେ ସାଙ୍ଗେ କପଡ଼ା ତାମାନେ ବି ଘିଚି ପକାମି। ଇଟା ଘିଚି କରିକିନି ମୁଇଁ ଏବେ କାଣା କରୁଛେଁ କିନି, 2 ଦିନ୍ ଚହତି ପକଉଛେଁ ସାଙ୍ଗେ ସାଙ୍ଗେ। ଯଦି ଇଟାକେ ରଖିଥିବ ବେଲେ କିନି, ଆଏଜ୍ ଚହତିମି, କାଏଲ୍ ଚହତିମି, ଏକା ସାଙ୍ଗେ ଚହତିମି ବୋଲିକରି, ତ ଆଏଜ୍ ଆଏଜ୍ କାଏଲ୍ କାଏଲ୍ ହେଇକରି ଇଟା ପୁରା ବରସ୍ ପୁରି ଯିବା, ମାନେ ଏକା ସାଙ୍ଗେ ଗୁଟେ ଛେଟନା ବାହାରିସି। ତ ହେଥିର୍ଲାଗି ଆୟୁ ଅଂଶିକାଟା ବରଂ ନାଇଁ ପଛେ ଚହତେ, ସେମାନେ ତ ଡେଲି ଡେଲି ପିନ୍ଧୁଛନ୍ କହ। ଲେକିନ୍ ମୋର୍ଟା ଆର୍ ଦେବ୍ରଟା ଚହତି ପକାମି ଆର୍ ଷ୍ଟାଣ୍ଡରେ ରଖିଦେମି। ତ ଆମର୍ କିନି ଗୁଟେ ପ୍ଲାନିଂ ବନିଛେ ଏବେ, ତ ମୁଇଁ ସେଟା ନାଇଁ କହେ, ଆଗରୁ କହେବାଟା ଠିକ୍ ନାଇଁ ଲାଗ୍ବାର୍। ଆଗରୁ ଯଦି କହେମି ବେଲେ ସବୁ ଜିନିଷଟା ଗଡ଼ବଡ଼ ହେଇଯାଏସି ଆମର୍, ଜାନିଛ। ମୁଇଁ କାଏଁ କଥା ପେଟେ ରଖିପାରେନି, ଆଗରୁ ଆଗରୁ କହିଦେସି, ଲୋକର୍ କଲା ନଜର୍ ଲାଗିଯାଏସି। ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ମତେ ଭଲ୍ ପାଏସନ୍, ତ ସେମାନେ ଭଲ୍ କଥା ହିଁ କହେସନ୍, ଆରୁ ସେମାନଙ୍କର୍ ଆଶୀର୍ବାଦରୁ ହିଁ ମୁଇଁ ଚଲୁଛେଁ ବେଲେ ଚଲେ, ମୋର୍ ଜୀବନ୍ ବି ବଚିଛେ। ଲେକିନ୍ ଗୁଟେ ଗୁଟେ ନାଇଁ ଥିସନ୍ କେଁ କାଲା ନଜର୍ ବାଲେ, ସେମାନେ ମନ୍ରେ ଭାବିଦେଲେ ସାମ୍ନା ବାଲାକେ ପୁରା ନଜର୍ ଲାଗିଯାଏସି, ଜାନିଛ। ତାର୍ ବର୍ବାଦ୍ ହେଇଯିବ ବୋଇଲେ ସେ ପୁରା ବର୍ବାଦ୍ ହେଇଯାଏସି। ଆମର୍ ଘର୍କେ ବି ହେନ୍ତା ହେଇଗଲା, ଜାନିଛ ତ। ହେଥିର୍ଲାଗି ଆମର୍ ପୁରା ସବୁ ବର୍ବାଦ୍ ହେଇଗଲା, ମାନେ ଇଜ୍ଜତ୍, ସମ୍ମାନ, ପଇସା ସବୁ, ସମ୍ପର୍କ ସବୁ ବର୍ବାଦ୍ ହେଇଗଲା। ତ ହେନ୍ତା କାଲି ନଜର୍ ଥିସି ଲୋକର୍। ତ ହେଥିର୍ଲାଗି ମୁଇଁ ଏବେ ରିସେଣ୍ଟ ଲାଗି କିଛି ନାଇଁ କହେଁ। ତ ତାପରେ ଆରାମସେ କରି ଖଟେନା ବସିଥିନି, କେତେ ଆରାମସେ ଜାନିଛ। ଲେକିନ୍ ଖଟ୍ ଭାଙ୍ଗ୍ବା ବୋଲିକରି ଫେର୍ ଭୁସ୍ କରି ଉଠିନି ଆର୍ ଖଟ୍କେ ଫେର୍ ଡେରି ଡୁରା କରି ରଖିଦେଲି। ତାପରେ ଆସ୍ନି, ଢକ୍ ଢକ୍ ପାଏନ୍ ଟିକେ ପିଇଦେନି। ମିର୍ଚା ଯେନ୍ ବତରେ ଥିଲା ଯେ ରାଗ୍ ଲାଗୁଥିଲା ଯେ କହନି ନା, ଫେର୍ ବି କିନି ମୁଇଁ ଖାଇଦେନି, ଜାନିଛ, ସବୁ ଖାଇଦେନି। ଅଂଶିକା ଆୟୁକେ ଟିକେ ବାଗି ରଖିଦେନି, ଅଂଶିକା ତ ନାଇଁ ଖାଇପାରେ, ଆୟୁକେ ଦୁରା ବାଗି ରଖିଦେନି, ବାକି ସବୁ ମୁଇଁ ଖାଇଦେଲି, ଜାନିଛ, ପୁରା ହା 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 କରିକିରି। ଯେନ୍ ଭୋକ୍ ଲାଗୁଥିଲା ଯେ ମିର୍ଚା ମୁର୍ଚି ବି ନାଇଁ ଦେଖିନା ଖାଇ ଦେଇଛେଁ ମୁଇଁ ଢକ୍ ଢକ୍। କପଡ଼ା ବି ଚହତିବା ସରିଗଲା ମୋର୍। ତାପରେ ସବୁ ନେସି ଆର୍ ଏବେକା ରଖିଦେମି। ତାପରେ ରାନ୍ଧମା। ଆଜି ନାଇଁ ଯଉନା ବାଗି ଲାଗୁଛେ, ଭାତ ଟିକେ ବସେଇ ଯାଏସି ମୁଇଁ। ଏବେ ତ ଅଥା ହେଇକରି ଆସିଛେ, ଫେର୍ କିନି କେତେ ଯିବ। ଆଜି ଇଭିନିଂ ୱାକ୍ରେ ନାଇଁ ଯାଉନା, କଥା ନାଇଁ ପାରବାର୍, ପରେ କଥା ହେମି। ଓଃ, ଖାଇ ସାରିଲା ପରେ ଯେନ୍ ଶାନ୍ତି। ହଁ, ଏଟା ଅଲଗା ତ ଥୁତନା ଟିକେ ଜଲୁଛେ ବୋଲ ତ। ତ ଦେବାର୍ ଭିତରେ କିନି କାଣା କହେମି ଆରୁ, ହେନ୍ତା ନୋକ୍ ଝୋକ୍ ତ ଚାଲିଥିସି। ଆରୁ ବାକି ଦେଖ, କେନ୍ତା ହେଲ୍ପ କରବ କହ? ହେଲ୍ପ କର ବୋଲିକରି କହିଲେ କେନ୍ତା ହେଲ୍ପ କରବ? ମୁଇଁ ସେତେବେଲେ କାନ୍ଦେ, ଆପଣମାନେ ଦେଖିଛନ୍ ମତେ ଯେ ପଇସା ନାଇଁ ଦିଅନ୍, କିଛି ନାଇଁ ଦିଅନ୍, ଏନ୍ତା କରୁଛନ୍, ହେନ୍ତା କରୁଛନ୍ ବୋଲି ମୁଇଁ କାନ୍ଦିଛେଁ କି ନାଇଁ? ତ ଏବେ ଯେତେବେଲେ ସେମାନେ ପ୍ରୋବ୍ଲେମ୍ରେ ଅଛନ୍, ମତେ ପଇସା ଦେ, ପଇସା ଦେ, ମୁଇଁ କେନ୍ ଆଡ଼କେ ଆନିଯିମି କହ? ମତେ ଦେଇ ନାଇଥିବେ ତ ମୁଇଁ କେନ୍ ଆଡ଼କେ ଆନିଯିମି? ବାକି ରହିଲା ମୋର୍ ସୁନା ଟିକେ ଟୁକା କି କାଣା ଏନ୍ତା, ତ ମୁଇଁ କାଏଁ ଯାଇଛନ୍ ହେଲ୍ପ କର୍ମି, କେନ୍ତା ବିଶ୍ୱାସ କର୍ମି? ଯେନ୍ ଲୋକଟା ମୋର୍ 2.5 ଭରି ସୁନା ଡୁବେଇ ଦେଇକରି ଜମି ଗାଡ଼ି ସବୁ ଡୁବେଇ ସାରିଲା ପରେ ମୁଇଁ ସେ ଲୋକର ବିଶ୍ୱାସ କେନ୍ତା କର୍ମି ଯେ ଇ ଲୋକଟା କରିଦେବେ ବୋଲିକରି? ତ ମତେ ଯେତେ ରିକ୍ୱେଷ୍ଟ କଲେ ବି ମୁଇଁ ନାଇଁ ମାନେ। ମୁଇଁ କହୁଛେଁ, ତମେ ବମ୍ବେ ଯାଅ, ମୁଇଁ ବନ୍ଧା କର୍ମି ଆର୍ ମୁଇଁ ଗ୍ରୁପ୍ ସୁଝମି, ଲେକିନ୍ ସେମାନେ କମେଇ ଯିବାକେ ମନ୍ ନାଇଁ କରବେ। ତ ଗ୍ରୁପ୍ ପଇସା ହେତ୍କି ଉଠେଇଥିବେ, ସେଟା ଭରି ନାଇଁ ପାରୁଥିବେ, କାହିଁ କମେଇ ନେଇଯିବେ, ଘରେ ବସିଥିବେ। ସୁଖେ ସୁଖେ ସବୁ ଜିନିଷ୍ ହେଇଯାଏସି କାଁ କହ? ସୁଖେ ସୁଖେ ତ କିଛି ନାଇଁ ହୁଏ। ତ ହେଇ ସବୁ ଜିନିଷ୍ ଲାଗିକିନି ମୋର୍ ମୁଡ଼୍ ବହୁତ ଖରାପ ରହୁଛି। ଲେକିନ୍ ଜଣେ ମତେ ବହେନ୍ଟେ କି ଭାଇଟେ, ମୁଇଁ ନାଇଁ ଜାନେ, ତାକର୍ ୟୁଜର୍ ନେମ୍ ଜନା ନାଇଁ ପଡ଼ୁଥିଲା, ତ ମତେ କମେଣ୍ଟ କରିଥିଲେ ଯେ ହାର୍ଡ଼ ୱାର୍କିଂ ଲେଡ଼ି ବୋଲିକରି। ତ ହାର୍ଡ଼ ୱାର୍କ ଯଦି ନାଇଁ କର୍ମି ବେଲେ ମୁଇଁ ଏଛନ ବେଲେ ମତେ ଫିର୍ $100 ଫିର୍ କମ୍ପ୍ଲିଟ୍ କରବାର୍ ଅଛି। ମୋର୍ $100 କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କର ଆଶୀର୍ବାଦରୁ। ଆର୍ $100 କମ୍ପ୍ଲିଟ୍ କଲେ ଯାଇକରି ମୋର୍ ଦୁଇଟା ଚ୍ୟାନେଲ୍ରେ ପଇସା ଆସ୍ବା। ତ ସେଥିର୍ଲାଗି ମତେ ବହୁତ ମେହନତ କରବାକେ ପଡ଼ବା। ତ ମୁଇଁ ଘରେ ବସିଥିମି ବେଲେ ତ ନାଇଁ ହେଇପାରେ ନା। ହେଥିର୍ଲାଗି ଗ୍ରୁପ୍ ମିଟିଂ ବି ଯାଉଛେ, ସିଆଡ଼ୁ ଫିର୍ EC member ତରଫରୁ ଯେତେ ବି ମିଲୁଛେ, ସେଟା ଠିକ୍ କଥା ହେ। ଆରୁ ସେଟା ବି ଗୁଟେ କାମରେ ଆସ୍ବା ହେ କିନି। ଏକା ସାଙ୍ଗେ ଦେସନ୍ ବୋଲେ ତ ଭଲ୍ କରସନ୍, ମତେ ବି ଭଲ୍ ଲାଗ୍ସି। ମାସେ 2 ମାସରେ ଥରେ ନାଇଁ ଦେଇକରି ବନେ କରି ବନେ ଦିନ ହେଲେ ଥରେ ଦେସନ୍ ଯେ। ଆରୁ ଘରେ ବି ମୁଇଁ କିଛି ଗୁଟେ କାମ୍ କରୁଛେଁ, ଦିନକ ଦୁଇଟା ଚ୍ୟାନେଲ୍, ଦୁଇଟା ଯଦି ଭିଡ଼ିଓ କରମି ବେଲେ ଘରେ ଏଛନ୍ ତୁମ୍ ପରି ଉଣ୍ଡି କରି ମତେ ଅଥା ଲାଗୁଛେ ବଲମି ଆର୍ କହେମି ବେଲେ ତ ନାଇଁ ହେଇପାରେ ନା। ମତେ ପଇସା ବହୁତ ଜରୁରୀ ଅଛି, କାରଣ ମୋର୍ ପଢ଼ା ଲାଗି ମତେ ଜରୁରୀ ଅଛି, ମୋର୍ ଛୁଆମାନଙ୍କର୍ ପଢ଼ା ଲାଗି ମତେ ଜରୁରୀ ଅଛି। ମୁଇଁ ଯେତେ ହେଇପାରବା ହେତେ ତ କରବାର୍ ଲାଗି ଚେଷ୍ଟା କରମି। ନାଇଁ ହେଇପାରଲେ ଆର୍ କାଣା କରମି କହ? ଯେତେ ହେଇପାରବା ଇଚ୍ଛା ଲାଗି ହେଇ ଜିନିଷଟା ମତେ ବସ୍ କାଣା କହେମି ଆରୁ। ତ ଚାଉଲ୍ ଟିକେ ଧୁଇ ନେସି, ବସାମି। ଆଜି ଆଲୁ ଚନା, କୁବି ଭଜା ଟିକେ ଅଛି, ବରି ଭଜା ଟିକେ ଅଛି, ମିକ୍ସ କରି କରି ମିକ୍ସ ତରକାରୀ ରାନ୍ଧମି। ଯାହାକେ କୋବି ଖାଇବାର ଅଛି କୋବି ଖାଇବା, ଯାହାକେ ଚନା ଖାଇବାର ଅଛି ଚନା ଖାଇବା, ଯାହାକେ ବରି ଖାଇବାର ଅଛି ବରି ଖାଇବା, ମୁଇଁ ଆଲୁ ଖାଇବି। ତ ବାସ୍ ସେଟା ଥିଲା କଥା। ଚାଲନ୍ ଫେର୍ ଚାଉଲ୍ ଧୁଇ ଯାଏସି, ତାପରେ ଆମେ ଆପଣମାନଙ୍କ ସହ କଥା ହଉଛେ। ମୋର୍ କି ସବୁ ଭିଡ଼ିଓ ପ୍ରାୟ ସମାନ ହିଁ ହଉଛେ, କାରଣ କିନି କାଣା କହେମି, ମାଇଣ୍ଡରେ ବସ୍ ହେଟା ହିଁ ଚାଲିଛେ, ତ ହେଟା ହିଁ ବାହାରୁଛେ ମୁହଁରୁ। ତ ଇନ କିନି ତାପରେ ଖୁରିଗିନାକେ ଧୁଇ କରି ଆନଲି, ଧୁଇ କରି ଏଇଟା ସବୁ ବାସି ଖାଇଲାଟା ମାନେ ବୋଲ ତ ଆମ ଘରକେ ଏନ୍ତା ମୋର୍ ଦିଅର୍ ଲାଗବି, ସେଟା ବି ଜଣେ ଆସିଥିଲେ କିନି। ତ ଏଇଟା ସବୁ ଖାଇଲା ପିଇଲା, ସେଟା ମା ରାନ୍ଧିଥିଲେ କହ। ତ ସବୁ ଖାଇଲା ପିଇଲାଟା ମାନେ ଥିଲା କିନି, ସବୁ ମଜା ଘଷା କନି ଆର୍ ଏଟା ରଖିଦେଲି। ଆଉ ଇଆଡ଼େ ଭାତ ଦୁରା ବସେଇ ଦେଇଛେଁ, ପ୍ରେସର୍ କୁକର୍ର ଚନା ଇଟା ହେଇଯାଇଥିଲା ନା, ତ ସିଝିଛେ, ବାକି ପୁରା ଗୁଲା ଗୁଲା ଅଛେ। ଗୁଟେ ସିଟିରେ କିନି ଭଲ୍ ହେସି, ଆର୍ ଦୁଇ ସିଟି ମାରଲେ କିନି ପୁରା ବିଲି ଯାଏସି, ଜାନିଛ କିନି। ତ ଏଇଟା ମୁଇଁ ଆଲୁକେ ଆର୍ ଏଟା କରି କାଢ଼ୁଥିଲି କହ। ଏ ଆଲୁକେ ଆରୁ ଯେନେ ଚନାକେ କରି କାଢ଼ି ଦଉଛେଁ, ତାପରେ ପ୍ରେସର୍ କୁକର୍କେ ଧୁଇ କରି ଫିର୍ ରଖିଦେମି କିନି, ହେଥିର୍ ଲାଗି। ତ ଇ ଟାଇମ୍ରେ କିନି ଆମେ ତାପରେ ଭାତ୍ ଭୁତା ଟିକେ ଗାଲି ଦେଇକରି ଆମେ ଗନୁ ଇଭିନିଂ ୱାକ୍ କରି। ତ ସନ୍ଧ୍ୟା ଟାଇମ୍ରେ ବି ଟିକେ ଚଲାବୁଲା କରସୁଁ। ଏବେ ଟିକେ କେତେ ଦିନ ଚାଲୁଛୁଁ, ତାପରେ କେନ ଚାଲିଯିମୁ, କେନ ଚାଲିଯିମୁ, କେନ୍ ଦେଖିଛେ କିନି କାଲକର୍ କଥା। ତ ସେନ୍ତା ବାଇ କଥା ଏ କହ। ତାପରେ କିନି ଆସ୍ଲି, ଆସ୍ଲା ପରେ କିନି ମୁଇଁ ତରକାରୀ ବନାମି। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଏନ୍ତା ତରକାରୀ ବନଉଛୁଁ, ଜାନିଛ କିନି। ଏନ୍ତା ତରକାରୀ ଆମେ ନାଇଁ ବି ବନଉଥିଲୁ ନା। ତ ପ୍ରାୟ ଆମ ଘରତି ଅଣ୍ଡା ହେଲା, ମାଛ୍ ହେଲା, ଚିକେନ୍ ହେଲା, ଏନ୍ତା ହଉଥାଏ କିନି, ହେଥିର୍ ଲାଗି ଏନ୍ତା ମିକ୍ସ ତରକାରୀ ମାନେ କିନି ବହୁତ କମ୍ ବନାହେ ମୁଇଁ। ମତେ ବି ନିଜକେ ହଦରା ଲାଗେ ବନାବାର୍ ଲାଗି, ଜାନିଛ। ଘଣ୍ଟା ଘଣ୍ଟା କେତେ ଚୁଇଲ୍ ସାଲେ ଠିଆ ହେଇଥିବ ବାଗି ଲାଗେ। ତ ଇନ ପହେଲା ତେଲ୍ ଟିକେ ଦେଇକରି କିନି ଆଲୁକେ ଭାଜିଦେନି। ଆଲୁ ଭାଜି ହେଲା ପରେ ଇଟା କାଢ଼ି କରି ଫେର୍ ଇନ ଯେନ୍ ପିଆଜ୍ ଫିଆଜ୍ ଇଟା ମାନେ କାଟି କରି ରଖିଛେଁ କିନି, ସବୁକେ ଇ କର୍ମି। ତ ମିକ୍ସ ତରକାରୀ ତ ଭଲ୍ ଲାଗ୍ସି, ସବୁ ମିକ୍ସ କରି କରି ରାନ୍ଧବ ବେଲେ ଭଲ୍ ଲାଗ୍ସି। ଲେକିନ୍ ମୁଇଁ ଗୁଟେ ହଦରି ହଦରି କରି ଆଘ କିନି ମୁଇଁ ପ୍ରାୟ ମିକ୍ସ ତରକାରୀ ବନାହେ, ଏନ୍ତା କୁବି ଦେଇକରି, ସିମଲା ମରିଚ୍ ଦେଇକରି ଏନ୍ତା ମିକ୍ସ ତରକାରୀ ବନାହେ। ଲେକିନ୍ ଏବେ ବହୁତ ହଦରେ ହଦରେ କରି ମୁଇଁ ରାନ୍ଧସି।
ତ ବସ୍ ଇନ ତାପରେ ଲେସିଙ୍ଗା ପତର୍ ଟିକେ ଦେଲି ଆର୍ ପିଆଜ୍ ଦେଇକରି କିନି ଭାଜି ଦେଲି ଇଟା। ତାପରେ ମସଲା ଟିକେ ଦେମି, ବଟା ମସଲା, ଆର୍ କଷିଦେମି କହ। ତାପରେ ପାତଲଘଣ୍ଟା ଦେମି। ପାତଲଘଣ୍ଟା କିନି ଆମର୍ ଇନ ଇଥର ଯେନ୍ଟା ଆନିଛନ୍ ସେଟା କହୁଛେଁ। କାଁ ହେଲା ଯେ ଏନ୍ତା ମାନେ ବିଲବାର୍ ନାଇଁ ନା ଜିନିଷ, ଯେତେ ବି କେଚି କେଚି କରି କର, ସେଟା ବିଲବାର୍ ନାଇଁ ନା, ପୁରା ସଙ୍ଗେ ସଙ୍ଗେ ବଜର୍ ବଜର୍ ଟାଇପ୍ର ରହୁଛେ। ତ ଇନ ହଲ୍ଦି ପାଉଡ଼ର୍ ଦେନି, ତାପରେ ଟିକେ ବାଗି କଷିଲି। ତେଲ୍ ଟିକେ ଅଧିକା ହେଇଯାଇଛେ କାଁ କି କଢ଼େଇ ବି ହେନ୍ତାଟା ବଲ ତ, ତେଲ୍ ବେଶୀ ନାଇଁ ହେଲେ ବି କିନି ଏଇ କଢ଼େଇଟା ଜବ୍ କର୍ସି ନା। ତ ବହୁତ୍ ଦିନ୍ ହେଲା ନା କିନି ଇନ ରାନ୍ଧି ରାନ୍ଧି କରି, ହେଥିର୍ ଲାଗି। ତ ତାପରେ ଇନ ପାତଲଘଣ୍ଟା ଦୁଇଟାକେ ଛୋଟ୍ ଛୋଟ୍ଟା କାଟି କରି ଦେଇଦେନି। ପାତଲଘଣ୍ଟା ବି କେଜାନି 100 ଟଙ୍କା ହେଇଥିବା କେଜି, ଏନ୍ତା ଲାଗୁଛେ, ମୁଇଁ ବି ନାଇଁ ଜାନେ। ତାପରେ ନୁନ୍ ଦେଲି ଇଟାକେ, ତାପରେ ସିଝବାର୍ ଲାଗି ଛାଡ଼ିଦେଲି। ଟିକେ ମନ୍କେ ମନ୍ ସିଝୁଥାଉ। ଆରୁ ଚାଲନ୍ ଆମେ ଟିକେ ବି କଥା ହେଇଯିମା, ତେନେ ତ ଭିଡ଼ିଓ ଟିକେ ଲମ୍ବା ହେବା ହେ କିନି କହ।
ସୋ ଫ୍ରେଣ୍ଡସ୍, ଆଜି କିନି ଆମେ ଯାଇଥିଲୁ ରୋଡ଼ ବାଟେ ଚାଲି। ଯେନ୍ତା ବତରେ ମାନେ ଟିକେ ବାହାରିଛୁ ବେଲକୁ ଭୁରି ଦେଲା ଯେ କିନି ଆମେ ଖୁବ୍ ମାରୁଛି ବୋଲି ନରିଦେନୁ ପିଲା ସେ ଆମର ଘର ତକ ଆସିଲା ଟଣ। ଆମେ ଭାବୁଛୁ ଆଜ୍ ପେନ୍ ନା ମାରବା ଗା ଟିକେ ଅଧେ ଛୁ। ସେ ପେନ୍ କାହିଁ ଯେ ଛନ୍ ଯିବେ କେତେ ନା ଆସିବାର। ଲୋକ୍କେ କାମ୍ କରବାର୍ ଲାଗି ଏତେଟା ଲାଗ୍ସି। ମୁଇଁ ଘରେ ଥାଇକରି କିଛି ମୁଇଁ କମାଇତି ବେଲେ ମତେ ହେତା, ମତେ ଆର୍ ଟିକେ ପଇସା କମାଇତି ବେଲେ ହେତା, କିଛି ଆର୍ ନୂଆ କାମ୍ ମିଲତା ବେଲେ ହେତା ମୁଇଁ ଭାବୁଥିସି। ଇ ଲୋକ୍ ମାନେ କିଛି କରବାକେ ହିଁ ନାଇଁ ଚାହନ୍, କେନ୍ତା କରି କୁଟୁମ୍ ପୁଷତେ ଯେ ମୁଇଁ ହେଟା ଭାବି ନି ପାରେ। ଯେନ୍ତା ଥିଲେ ବି ଯେନ୍ତା ଲୋକ୍ ଗୁଟକେ ଦେଇକରି ଆଇସି, ତାର୍ ପୁରା ଉଲ୍ଟିଆ। ମାନେ ଆଗ କିନି ମାନେ ଏତେ ହାର୍ଡ଼ ୱାର୍କ କରନ୍, ଏବେ ବିଲକୁଲ ନାଇଁ। କାହିଁ ନା କାହିଁ ମୋର୍ ହିଁ ଭୁଲ ଅଛି। କେନ୍ତା ଜାନିଛ? ମାନେ ଗୁଟେ ଲୋକ ଉଶ୍ୱାସ କରିଦେବାଟା ବି ନାଇଁ ଶିଖିନି, ସେଥିଲାଗି।
ଇନ କିନି ପାତଲଘଣ୍ଟା ବିଲଲା ପରେ, ମସଲା ଭାଜି ହେଲା ପରେ କିନି ଇନ ସବୁ ତୁନ୍ ତରକାରୀକେ ଏକା ସାଙ୍ଗେ ଦେଇଦେମି କହ। ଯେନ୍ ଆଲୁ ଚନା ଇ କରିକିରି ରଖିଥିଲି ସେଟାକେ, ଆରୁ ଯେନ୍ କୁବି ଇଟା ମାନେ ରଖିଥିଲି କିନି, କୁବି ଆରୁ ସେ ସୋୟାବିନ୍ ବଡ଼ି ସବୁକେ ଭାଜ୍ମି। ଝୋଲ୍ ନାଇଁ କରେ, ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତ ସୋୟାବିନ୍ ବଡ଼ି ବି ଦେଇଛେଁ କିନି, ହେଥିର୍ ଲାଗି। ତ ତାପରେ ଲାଇଟ୍ ପଲାଲା, କିଛି ନାଇଁ କରି।
ମନକେ ବି କିଛି ଫିଲ୍ ହେତା ବଲ ତ, ଲେକିନ୍ ନାଇଁ ପଢ଼ବାର୍ ବୋଲିକରି କିଛି ନାଇଁ ଜାନିପାରନ୍। ତ ସେମାନକେ କିଛି ଫିଲ୍ ବି ନାଇଁ ହୁଏ ସେମାନେ କାଣା ଭୁଲ କରିଛେଁ ବୋଲିକରି। ଯାହା ମନରେ ଆସିଲେ ସେଟା ଆଜି ବି କହେସନ୍, ବାକି ମୁଇଁ ଆର୍ ମନରେ ନାଇଁ ଲଗାବାର୍ ନା। କାଣା କି ସବୁ ଜିନିଷ ଡିଲିଟ୍ କରିଦେବାଟା ବାଗି ଲାଗ୍ସି ମତେ। ବାହାରେ କେନ୍ତା ବର୍ଷା ଦଉଛେ?
ବଢ଼ିଆ।
ଜାନୁ ଗାଧି କରି ଆସିବୁ।